ଦୀର୍ଘ 7 ଦିନ ପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବର୍ଜ୍ୟ ଟନେଲ ଭିତରୁ ଆଉ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୂର୍ବରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ନିଖୋଜ ଥିବା ଆଉ ଦୁଇ ଜଣଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଉଦ୍ଧାର ହୋଇଥିବା ମୃତଦେହକୁ ଚିହ୍ନଟ କରାଯାଇପାରି ନାହିଁ। ମୃତଦେହ ଉଦ୍ଧାର ପାଇଁ ସର୍ଭେଲାନ୍ସ କ୍ୟାମେରାର ସହଯୋଗ ନେଇଛି ଉଦ୍ଧାରକାରୀ ଦଳ। ଏକ ବାଡ଼ି ସହାୟତାରେ କ୍ୟାମେରାକୁ ବର୍ଜ୍ୟ ଡ୍ରେନେଜ ଭିତରକୁ ପକାଯାଇ ଶବ କେଉଁଠି ଅଛି ତାହା ଠାବ କରିବା ପାଇଁ ଚେଷ୍ଟା କରାଯାଉଛି। ରାଉରକେଲା ଶୀତଳପଡ଼ାର 5 ଜଣ ଯୁବକ ଟନେଲ ବାଟ ଦେଇ ପ୍ଲାଣ୍ଟ ଭିତରୁ ମେଟାଲ ସ୍କ୍ରାପ୍ ଚୋରି କରିବା ଉଦ୍ଦେଶ୍ୟରେ ଭିତରକୁ ଯାଇଥିଲେ। ତେବେ ବର୍ଜ୍ୟ ନାଳ ଭିତରେ ସେମାନେ ଫସିଯାଇ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରତାପ, ଦୀର୍ଘ ଦିନ ବିତିଗଲାଣି, 5 ଜଣ ଯୁବକ ନିଖୋଜ ଅଛନ୍ତି, ଗୋଟିଏ ମୃତଦେହ ମିଳିଥିଲା ଏବଂ ଆଜି ଆଉ ଗୋଟିଏ ମିଳିଛି। ଏପର୍ଯ୍ୟନ୍ତ ଆହୁରି 2-3 ଜଣ ନିଖୋଜ ଥିବା କଥା କୁହାଯାଉଛି। କେମିତି ଚାଲିଛି ଉଦ୍ଧାର କାମ?
ହଁ, ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଜଣେ ଯୁବକର ଶବ ଉଦ୍ଧାର କରାଯାଇଥିଲା ଏବଂ ଆଜି ପୁଣି ଆଉ ଗୋଟେ ଶବ ମଧ୍ୟ ଉଦ୍ଧାର ହେଇଥିବା ଯାହା ସୂଚନା ମିଳୁଛି। ଏବେ ବି ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ ଅନ୍ୟ ଯୋଉ ଶବ ଦୁଇଟି କିମ୍ବା ତିନିଟି ଯାହା ବି ଅଛି ଉଦ୍ଧାର ହୋଇଯିବ ବୋଲି ଆଶା କରାଯାଉଛି। ଯୋଉ ଶୀତଳପଡା ବସ୍ତି କଥା କହୁଛନ୍ତି, କ୍ରିଷ୍ଣା ବଡାଇକ, ରାଜୁ ନାୟକ, ଗହନୁ ଲୋହାର, ସୁରଜ ସିଂ ଏବଂ ସୁରଜ କୁର୍ମି, ଏ 5 ଜଣ ଯୁବକ 3 ତାରିଖ ରାତିରେ ପଶିଥିଲେ ଟନେଲ ଭିତର ଦେଇ କାରଖାନା ଭିତରକୁ ଏବଂ ସେମାନେ ନିଖୋଜ ଥିବା ଜଣାପଡିବା ପରେ ଆଜିକୁ 8 ଦିନ ହେଲା ଲଗାତାର ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ସମ୍ପୂର୍ଣ୍ଣ ସଫଳତା ମିଳିପାରିନାହିଁ। ଉଦ୍ଧାର କାର୍ଯ୍ୟ ଶନିବାର ଦିନ ଆରମ୍ଭ ହୋଇଥିଲା ଏବଂ ଓଡ୍ରାଫକୁ ଏଥିରେ ନିୟୋଜିତ କରାଯାଇଥିଲା। ସେଇଦିନ ହିଁ ରାଜୁ ନାୟକ ନାମକ ଯୁବକର ଗଳିତ ଶବ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲା ଓଡ୍ରାଫ ଟିମ୍। କିନ୍ତୁ ଯେଉଁ 9 ନମ୍ବର ଯୋଉ ବର୍ଜ୍ୟ ଟନେଲ କଥା କୁହାଯାଉଛି, ତାର ଅବସ୍ଥିତି ଅତ୍ୟନ୍ତ ବିପଦ ସଂକୁଳ ଥିବାରୁ ଓଡ୍ରାଫ ଟିମ୍ ବାରମ୍ବାର ପ୍ରୟାସ କରିଥିଲା ଏବଂ ବିଫଳ ହେବା ପରେ ସେଥିରୁ ଓହରି ଯାଇଥିଲା। ଏହାପରେ ଆରଏସପି କର୍ତ୍ତୃପକ୍ଷ ଏବଂ ଏସପି ମଧ୍ୟ ହସ୍ତକ୍ଷେପ କରିଥିଲେ। ଆରଏସପି କର୍ତ୍ତୃପକ୍ଷ ନିଜେ ଉଦ୍ଧାର କାର୍ଯ୍ୟ ହାତକୁ ନେଇଥିଲେ ଏବଂ ଜେସିବି, ଡୋଜର ସବୁ ବଡ ବଡ ମେସିନ ଲଗେଇ ପାହାଡ ସଦୃଶ ଯୋଉ ବର୍ଜ୍ୟ ସ୍ଲାଗ ଅଛି ସେଗୁଡ଼ିକୁ ସବୁ ହଟାଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେଟା ଜାରି ରହିଛି। ଏବଂ ଟନେଲ ଖୋଳିବାକୁ ଯୋଉ ନିଷ୍ପତ୍ତି ହୋଇଥିଲା ସେ ଟନେଲ ମଧ୍ୟ ଭାଙ୍ଗି ଦିଆଯାଇଛି ଏବଂ ରାତି ଦିନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଯୋଉ ପାଚେରୀ କଡ଼ ଦେଇ ଯୋଉ ଦେଓଗାଁ ବାଇପାସ ରାସ୍ତା ଥିଲା ସେଟା ସର୍ବସାଧାରଣ ପାଇଁ ବନ୍ଦ ମଧ୍ୟ କରାଯାଇଛି। ତେବେ ଯାହା ଜଣାପଡୁଛି ଆଉ ଦିନେ କି 2 ଦିନ ଭିତରେ ସମ୍ପୂର୍ଣ୍ଣ ଉଦ୍ଧାର ପ୍ରକ୍ରିୟା ସରିବ ଏବଂ ସମସ୍ତ ନିଖୋଜ ମାନେ ଉଦ୍ଧାର ହେଇଯିବ।
ଓକେ, ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।